ୱାଓ, ଗରମ ଗରମ ଟେଷ୍ଟି ଟେଷ୍ଟି ଆଳୁଚପ, ସମୋସା, ବରା, ଗରମ ଗରମ ରସଗୋଲା, ତା ସହିତ ଭେଜ୍ ଚପ୍। ଆହା ହା ହା, ହୋଲିର ସ୍ପେଶିଆଲ ଖାଇବା କି ଖାଇବା ଆସରେ। ତା ସହିତ ଆମର ପିଜା ପାର୍ଟି, ପିଲାମାନଙ୍କ ପାଇଁକି ଗୋଟେ ଆଉ ଆମମାନଙ୍କ ପାଇଁକି ଗୋଟେ, ହେନେ ବି ମିଶିକି ଆମେ ଖାଉଛୁ। ତ ଏମିତିକା କଥା। ଆଉ ହ୍ୟାପି ହୋଲି! ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ମାନେ ରଙ୍ଗ ଖେଳନ୍ତୁ, କିନ୍ତୁ କେମିକାଲ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ। ହ୍ୟାପି ହୋଲି! ମୁଁ ତ ହୋଲି ଖେଳି ସାରିଛି। ତାପରେ ମୋ ଝିଅ ସ୍କୁଲରୁ ଆସିଲା, କାହିଁକିନା ପୂର୍ଣ୍ଣମୀ ଦିନ ହିଁ ଗୋଟେ ଦିନ ହିଁ ଛୁଟି ଦେଇଥିଲେ। ତାପରେ ମାନେ ହାଫ୍ ଡେ ଥିଲା, ଶନିବାର ସେଦିନ ଥିଲା, ହାଫ୍ ଡେ ଥିଲା। ତ ସେ ସ୍କୁଲରୁ ଆସି ଡ୍ରେସ୍ ଚେଞ୍ଜ କରିକି ପୁରା ଗୋଟା ଯାଇକି ଦେଖ ଖେଳୁଛି। ସେ ଖେଳୁଛି, ତାର ସାଙ୍ଗ ସହିତ ଖେଳୁଛି। ଏପଟେ ନା ତା ଭାଇ ଖେଳୁନାହିଁ, କାହିଁକିନା ସିଏ ତାର ଡ୍ରେସ୍ ଚେଞ୍ଜ କରିନାହିଁ, ସିଏ ତାର ପରେ ଖେଳିବ କହିଲା। ତ ଏମିତିକା କଥା। ମୋ ଝିଅ ଦେଖ ତଳେ ଯାଇକି କେମିତି ଖେଳୁଛି। ଆମର ମାନେ ଖେଳ ସରିଗଲାଣି, ବଡ଼ ଲୋକମାନଙ୍କର ଖେଳ ସରିଗଲାଣି, ବଟ୍ ପିଲାମାନଙ୍କର ଖେଳ ହେଇନଥିଲା। ତ ସେମାନେ ସ୍କୁଲରୁ ଆସିକି କେମିତି ଦେଖ ତାଙ୍କ ସାଙ୍ଗସାଥି ସହିତ ଖେଳୁଛନ୍ତି। ଆଉ ତା ଭାଇ ଦେଖ ସ୍କୁଲ ଡ୍ରେସ୍ ପିନ୍ଧିକି ଏଠି ତାର ଖାଲି ହସୁଛି। ହେଲେ ବି ସେ କଲର୍ ହେଇଛି, ଜଷ୍ଟ ଟିକେ ହେଇଛି, କାହିଁକିନା ତା ସ୍କୁଲ ଡ୍ରେସ୍ ଖରାପ ହେଇଯିବ ସେଥିପାଇଁକି। ଆଉ ତ ଏପଟେ ଦେଖ ଆମର କି ବଦନ ହେଇଛି, ପୁଣି କଲର୍ ଖେଳ ହେଲା। ମୋ ଝିଅ କହିଲା, ମାମା, ମୋ ସହିତ ଖେଳିନ, ଆସ ଖେଳିବା। ଦେଖ ଏପଟେ କ'ଣ ହେଇଛି ଦେଖ, ମାନେ ମୁଁ ମୁଣ୍ଡରେ ଗାମୁଛା ଦେଇ ଦେଇଛି, ମୋ ଚୁଟି ଖରାପ ହେଇଯିବ। ମୋ ଝିଅ ମାନୁନି, କହୁଛି ମାମା ଆସ ହୋଲି ଖେଳିବା। ଆଉ ସିଏ ମୋ ମୁହଁରେ କେମିତି ଲେପିବ ଦେଖିବ, ଦେଖ କେମିତି ଲେପି ଦେଉଛି ଭଗବାନ। ଇସ୍, ପୁଣି ତା ମୁହଁରେ ଦେନି, ପୁଣି କହୁଛି ମାମା ମୋ ଝାଡ଼ି ଦିଅ, ଝାଡ଼ି ଦିଅ, ମୋ ଚୁଟି ଖରାପ ହେଇଯିବ, ମୋ ମୁହଁ ଖରାପ ହେଇଯିବ। କହୁଛି ସେ ଗାମୁଛାଟା ଟିକେ ଝାଡ଼ି ଦିଅ, ଝାଡ଼ି ଦିଅ। ଏମିତି ଚଲେଇଛି ଆଉ ମୋତେ ଜବରଦସ୍ତି ମାନେ ଦଉଛି ହେଲା। ତ କ'ଣ କରିବା, କାହିଁକିନା ମୁଁ 2 ଦିନ ଧରିକି ମାନେ ହୋଲି ହିଁ ହୋଲି ହିଁ ଖେଳୁଛି ହେଲା। ତ କାଲି ଆମେ ଖେଳିଥିଲୁ, ସନ୍ଧ୍ୟାବେଳେ ଖେଳିଥିଲୁ, ଦିଦି ଭେଣୀ ଆସିଥିଲେ, ତ ସେଠିକି ଟିକେ ଖେଳିଥିଲୁ। ପୁଣି ଏଠି ମୋ ଝିଅ ମୁଁ ଖେଳୁଛୁ। ତାପରେ ଆମ ବିଲ୍ଡିଂରୁ ଆସିଥିଲେ ସେ ଭାଉଜଙ୍କ, ତ ସମସ୍ତେ ମିଶିକି ଗୋଟେ ଖେଳିଛୁ। ଆଉ ତ ତାପରେ ପିଲାମାନଙ୍କ ସହିତ ଖେଳିବା ପାଇଁ ପଡ଼ିଲା, କାହିଁକିନା ସେମାନେ ସ୍କୁଲ ଯାଇଥିଲେ, ତ ସେମାନଙ୍କ ସହିତ ଖେଳିବା ପାଇଁ ପଡ଼ିଲା। ତାପରେ ତା ଭାଇ ଆସିବ, ତାପରେ ଏମିତି। ଆଉ ତାପରେ ଏଠି ସନ୍ଧ୍ୟାବେଳେ ଦେଖ ଭେଣୀ ଆସିଛନ୍ତି, ଆଉ ମୁଁ ଟିକେ ପକୁଡ଼ି ବନେଇଛି, ତା ସହିତ ଆମର ମିଠା, ଫ୍ରୁଟ୍ସ, ଆଉ ସମସ୍ତେ ବସିକି ଗୋଟେ ଖାଉଛନ୍ତି।
ଆପଣ ଖାଇବେନି?
ଆଉ ସବୁ ଯିଏ ଯା ପିଲାମାନେ ଖାଇବାରେ ପୁରା ବିଜି, କିନ୍ତୁ ଅନ୍ୟମାନେ ମୋବାଇଲରେ ବିଜି, ତ ଜାଣିଥିବେ। ଆଉ ତ ଏମିତିକା କଥା। ଆଉ ପୁରା ଫୁଲ୍ ଏନ୍ଜୟ ହେଇକି ସେମାନେ ତାର ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ସେମାନେ ଗଲେ ଖେଳିବା ପାଇଁକି। ତାପରେ ନା ମୁଁ ରାତି 11ଟା ପର୍ଯ୍ୟନ୍ତ ଖେଳିଛି ହେଲା। ଏ ଭେଣୀ ଆଉ ତାଙ୍କର ଶଳା ହେବେ ବୋଧେ, ଆଉ ସେ ଆସିଛନ୍ତି ଆମ ରୁମ୍କୁ, ତ ଖେଳ ହେଲା। ତାପରେ ପିଲାମାନଙ୍କର ଖାଇବା ପାଇଁ ଇଚ୍ଛା ହେଲା ଆମର ପିଜା, ତ ପିଜା ପାର୍ଟି ଗୋଟେ ହେଇଗଲା ପିଲାମାନଙ୍କର ଗୋଟେ। ତାପରେ ଆମର 50-50 ସେୟାର କରିକି ଖାଇଲୁ ଗୋଟେର। ଆଉ ତ ଏମିତିକା କଥା। ତାପରେ ଆମେ ଖାଇକି ଗଲୁ ତାଙ୍କ ରୁମ୍କୁ, ଭେଣୀ ସେଇଠି ରହୁଛନ୍ତି, ତାଙ୍କ ରୁମ୍କୁ ଗଲୁ। ଆଉ ସିଏ ତାଙ୍କ ଶଳା ରୁମ୍ରେ ରହୁଛନ୍ତି, ତ ଆମେ ସେଠିକି ଗଲୁ। ସେଠି ଦିଦି ଅଛନ୍ତି ଆଉ ଜଣେ ଭାଣିଜୀ ଅଛନ୍ତି, ତାଙ୍କ ପାଖକୁ ଯାଇକି ପୁଣି ଆମେ କଲର୍ ହେଇକି ଆସିଲୁ ତାଙ୍କ ରୁମ୍ ପାଖରେ। ଏମିତି ବହୁତ।